ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି AMGK ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ସାଙ୍ଗମାନେ, ଚାଲ ଦେଖିବା ସେ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ। ତ ଆଜିର ପ୍ରଥମ ପ୍ରଶ୍ନ ହେଲା, ଲୋକସଭାରେ କେଉଁ ରାଜ୍ୟର ସର୍ବାଧିକ ସଦସ୍ୟ ଅଛନ୍ତି? Option A Madhya Pradesh, option B Uttar Pradesh, option C Bihar, option D Rajasthan. ତ ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ପୁରୁଷଙ୍କ ଅପେକ୍ଷା ସ୍ତ୍ରୀ ସଂଖ୍ୟା ଅଧିକ? Option A Kerala, option B Andhra Pradesh, option C Tamil Nadu, option D Haryana. ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ନିଶ୍ୱାସ ପ୍ରଶ୍ୱାସର ଗତି କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? Option A thermometer, option B seismograph, option C kymograph, option D ଏଥିମଧ୍ୟରୁ କେଉଁଟି ନୁହେଁ। ତ ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଲା କାଇମୋଗ୍ରାଫ। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡର କେଉଁ ରାଜା ଆଦୌ ଇଂରାଜୀ କହିପାରୁନଥିଲେ? ପୁଣି ଥରେ କହି ରଖୁଛି, ଇଂଲଣ୍ଡର କେଉଁ ରାଜା ଆଦୌ ଇଂରାଜୀ କହିପାରୁନଥିଲେ? Option A King George, option B Prince Louis, option C Prince George, option D Prince Charles. ତ ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଲା ଅପସନ୍ ଏ କିଙ୍ଗ ଜର୍ଜ। ପରବର୍ତ୍ତୀ ପ୍ରଶ୍ନ, ବରଫ ନ ତରଳିବା ପାଇଁ କେଉଁ ଦ୍ରବ୍ୟର ବ୍ୟବହାର କରାଯାଏ? Option A calcium, option B ammonia, option C potassium, option D ଏଥିମଧ୍ୟରୁ କେଉଁଟି ନୁହେଁ। ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଆମୋନିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବିଷାକ୍ତ ସାପ କିଏ? ଅପସନ୍ ଏ ଅହିରାଜ, option B cobra, option C tiger snake, option D ଏଥିମଧ୍ୟରୁ କେଉଁଟି ନୁହେଁ। ତ ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଟାଇଗର ସ୍ନେକ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ।